ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ବିନା ପିଆଜ ରସୁଣର ଗୋଟେ ସହଜ ଆଉ ସ୍ୱାଦିଷ୍ଟ ରେସିପି, ଯେଉଁଟାକି ବହୁତ କମ୍ ସାମଗ୍ରୀରେ ବନିଥାଏ ଆଉ ଫଟାଫଟ ବି ବନିଯାଇଥାଏ। ତାହେଲେ ଆଜି ଆସନ୍ତୁ ପ୍ରସ୍ତୁତ କରିବା ବୁଟ ଆଳୁ କଖାରୁର ତରକାରୀ। ଏହି ତରକାରୀଟି ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ବୁଟ ଡାଲି, କଖାରୁ 250 ଗ୍ରାମ, 2ଟି ଆଳୁ, 2ଟି ଟମାଟର। ଆଉ ଏଇ ତରକାରୀଟି ଆପଣ ବିଭିନ୍ନ ଓଷା ବ୍ରତରେ ବନେଇ ପାରିବେ। ଆର ଟେଷ୍ଟ ବି ବହୁତ ବଢ଼ିଆ ହେଇଥାଏ। 10 ମିନିଟ୍ ଲାଗିବ ମାତ୍ର ବନେଇବା ପାଇଁ, ଆଉ ମନ୍ଦିର ଭଳି ପୁରା ବାସ୍ନା ବି ହେଇଥାଏ। ଆପଣ ମାଗି ମାଗିକିରି ଏଇ ତରକାରୀ ଖାଇବେ। ଗୋଟେ ଥର ବନେଇଦେଲେ ଆପଣ ଭାତ, ରୁଟି, ପିଠା ସବୁଥିରେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ସବୁଥିରେ ବି ଏଇ ତରକାରୀ ଆପଣ ଖାଇପାରିବେ। ତାହେଲେ ମୁଁ କଖାରୁ, ଟମାଟୋ, ଆଳୁକୁ ଏଇଭଳି ବଡ଼ ବଡ଼ ସାଇଜ୍ କରି କାଟି ନେଇଛି। ବୁଟ ଡାଲିକୁ 2 ଘଣ୍ଟା ଭିଜେଇକିରି ତାକୁ ଭଲ ଭାବରେ ଧୋଇ ଧାଇକିରି ସଫା କରି ନେଇଛି। ଆଉ ମସଲା ପାଇଁ ମୁଁ ସବୁ ଏଇସବୁ ଜିନିଷ ନେଇଛି। ଗୋଟେ ଚାମଚ ଜିରା, ପାନମହୁରି ଅଧା ଚାମଚ, ଗୋଟେ ଗୁଜୁରାତି, ଡାଲଚିନି 2 ଖଣ୍ଡ, 8ରୁ 10ଟା ଗୋଲମରିଚ, ଟମାଟୋ, କଞ୍ଚା ଲଙ୍କା, ଅଦା ଖଣ୍ଡେ, ଏଇଭଳି ସବୁ ନେଇଯାଇଛି ମସଲା ପାଇଁ। ତାପରେ ଏପଟେ ପ୍ରେସରରେ ପାଣି ବସାଇ ଦେଇଥିଲି। ପାଣି ଗୁନଗୁନା ଗରମ ହେଇଗଲା ପରେ ତା ଦେହରେ ଧୋଇକି ରଖିଥିବା ଡାଲି, ପରିବା ଆଉ ଟମାଟୋ ଏଇଭଳି କାଟିକି ପକାଇ ନେଲି। ତେଜପତ୍ର ବି ଏଇଠି ପକାଇ ନେଇଛି। ପ୍ରଥମେ ତାକୁ ଟିକେ କଭର୍ କରିନେଲି। ଏଇଭଳିଆ ଫେଣ ଆସିଗଲା ପରେ ଫେଣ ଗୁଡ଼ିକୁ ବାହାର କରିନେବେ, କାରଣ ୟୁରିକ୍ ଏସିଡ଼୍ କିମ୍ବା ଗ୍ୟାସ୍ ପ୍ରୋବ୍ଲେମ୍ ଥିଲେ ଏଇଟା ଫେଣ ଗୁଡ଼ିକ ଟିକେ ଖାଇବା କଥା ନୁହେଁ। ତାପରେ ମୁଁ ଏଠି ଛେଚି ନେଇଗଲି ଅଧା ଯେଉଁ ଅଦା ରଖିଥିଲି, ହାଫ୍ ଅଦା ଆଣିକି ଛେଚିଲି। ଗୋଟେ କଞ୍ଚା ଲଙ୍କା, ଅଦା, ଟିକେ ଡାଲଚିନି ଆଉ ଗୋଲମରିଚ 4-5ଟା ଛେଚି ନେଇଗଲି। ତା ଦେହରେ ଦେଢ଼ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇକରି ତାକୁ କଭର୍ କରିନେଲି 2ରୁ 3ଟି ସିଟି ଦେବା ପାଇଁ। ତାପରେ ଯେଉଁ ରେଷ୍ଟ ମସଲା ଥିଲା ତାକୁ ସବୁ ଗ୍ରାଇଣ୍ଡର ଜାର୍ରେ ନେଇଗଲି। ତାକୁ ତାର ଗୋଟେ ଫାଇନ୍ ପେଷ୍ଟ ମୁଁ ତିଆରି କରିନେଲି। ଏପଟେ ଆମର ମସଲା ପେଷ୍ଟଟି ପ୍ରସ୍ତୁତ ହେଇଗଲା। ତାପରେ ମୁଁ କଡ଼େଇ ବସେଇ ନେଲି। ଆପଣ ରିଫାଇନ୍ ତେଲରେ କରିବେ, ଯେହେତୁ ସାଧା ପାଇଁ ମୁଁ କରୁଛି, ବିନା ପିଆଜ ରସୁଣରେ ରିଫାଇନ୍ ତେଲରେ କରିପାରିବେ, ନହେଲେ ଦେଶୀ ଘିଅରେ ବି କରିପାରିବେ। ଦେଶୀ ଘିଅରେ କଲେ ଆହୁରି ତାର ଟେଷ୍ଟଟା ବଢ଼ିଯାଇଥାଏ। ମୁଁ ଏଠି ରିଫାଇନ୍ ତେଲରେ କରିଛି। ଟିକେ ହେଙ୍ଗୁ ପକାଇଦେଲି, 2ଟି ଶୁଖିଲା ଲଙ୍କା ଆଉ 5 ଫୁଟଣ ଗୋଟେ ଚାମଚ ଫୁଟେଇ ନେଲି। ତାପରେ ଆମର ବାଟିକି ରଖିଥିବା ମସଲା ପେଷ୍ଟକୁ ତା ଦେହରେ ଦେଇଦେଲି। ତାକୁ ଟିକେ ଭଲ ଭାବରେ ଆମେ କଷି ନେବା ତେଲ ଛାଡ଼ିଯିବା ପର୍ଯ୍ୟନ୍ତ। ସାଙ୍ଗମାନେ, ଯଦି ମୋର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ଏଇ ରେସିପିଟି ଘରେ ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ରେସିପିକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିନେବେ। ତାହେଲେ ଆମେ ଏଥିରେ ସବୁ ବେସିକ୍ ମସଲା ପକାଇଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଟିକେ, ଚିନି ଅଳ୍ପ ଟିକେ ଦେଇଛି, କାରଣ ଆମେ ସବୁ ବାଟିଥିଲେ ଅଲଗା ମସଲା ସବୁ। ତାପରେ ଟିକେ କସ୍ତୁରୀ ମେଥି ପତ୍ର ତାକୁ ବି ଟିକେ ପକାଇ ନେଇଛି। ଆଉ ଯେହେତୁ ହଳଦୀ ଲୁଣ ଆମେ ଆଗରୁ ଦେଇଥିଲେ, ତାପରେ ଆପଣ ସେଇ ଅନୁସାରେ ଅନୁମାନ କରି ଟେଷ୍ଟ ଆକର୍ଡ଼ିଂ ଆପଣ ଅଳ୍ପ ଅଳ୍ପ ହଳଦୀ ଆଉ ଲୁଣ ଦେବେ। ତାପରେ ମସଲା ଯେମିତି ଏଇଭଳିଆ ତେଲ ଛାଡ଼ି ଆସିବ, ତାପରେ ଆମେ ସେଥିରେ ଯେଉଁ ଆମର ଡାଲି ସିଝି ଯାଇଛି, ଦେଖନ୍ତୁ ଏଇଭଳିଆ ଗୋଟା ଗୋଟା ହେଇକି ଡାଲି ରହିଥିବ। ଆପଣ 2ରୁ 3ଟି ସିଟି ଦେବେ, ବେଶୀ ଦେବେନି। 2ଟି ସିଟିରେ ବି ଏମିତି ସିଝିଯିବ ଡାଲିଟା, ଯେହେତୁ ଆଗରୁ ଭିଜିଥାଏ। ତା ଦେହରେ ମୁଁ ସେଇ ଟମାଟୋ ଗୁଡ଼ାକୁ ବାହାର କରି ଆଣିଲି, ଫାଳ ଫାଳ କରି ଯେଉଁଟା ପକାଇଥିଲି, ତାକୁ ଟିକେ ଏଇଭଳିଆ ମସଲାରେ ପକାଇକିରି ଆଉ ଟିକେ କଷି ନେଲି। ଆଉ ତାପରେ ଯେଉଁ ମସଲା ବାଟିକି ରଖିଥିଲି, ଜାର୍ରେ ପାଣି ଥିଲା, ତାକୁ ବି ପକାଇ ନେଲି। ତାକୁ ବି ପକାଇକିରି ଟିକେ ସମୟ ତାକୁ କଷି ନେଲି। ଟିକେ ଫୁଟିଗଲା ପରେ ମସଲା ପାଣିଟା, ତା ଦେହରେ ଆମର ପ୍ରେସରରେ ଥିବା ଯେଉଁ ବୁଟ ଡାଲି, ଆଳୁ, କଖାରୁର ସିଝାଟା ତାକୁ ତା ଦେହରେ ଆଡ଼୍ କରିନେଲି। ତାପରେ ତାକୁ ଭଲ ଭାବରେ ମିଶାଇଦେଲି। ଗୋଳେଇ ଗାଳେଇକିରି ତାକୁ 2ରୁ 3 ମିନିଟ୍ କଭର୍ କରିନେଲି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏହାକୁ 2ରୁ 3 ମିନିଟ୍ କଭର୍ କରିକିରି ରଖିଦେବେ। ତାପରେ 2ରୁ 3 ମିନିଟ୍ ପରେ ଆମର ତରକାରୀଟି ବହୁତ ବଢ଼ିଆ ଭାବରେ ହେଇଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ, ଯେମିତି ମନ୍ଦିରରେ ତରକାରୀ ଭଳିଆ। ଆପଣ ଏଟାକୁ ମୁଁ ସ୍ପେଶିଆଲି ଗୁରୁବାର ଦିନ ବନେଇଥିଲି। ଗୁରୁବାର ତ ବହୁତ କାମ ଥାଏ, ତେଣୁ ଫଟାଫଟ ବନେଇବା ପାଇଁ ଏଇ ଗୋଟେ ଇଜି ତରିକାରେ ଏଇ ରେସିପିଟି ବନେଇଥିଲି ଆଉ ବହୁତ ବଢ଼ିଆ ବି ବନିଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଇଟା ଗୋଟେ ଆଇଟମ୍ ମାନେ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ପାଇଁ ବି ହେଇଯିବ। ରୁଟି, ପରଠା, ପିଠା, ଭାତ, ଅରୁଆ ଭାତରେ ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ପ୍ରସ୍ତୁତ କରନ୍ତୁ ଆଉ ରେସିପିଟି ଭଲ ଲାଗିଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆଉ ଆପଣ ଯଦି ଚ୍ୟାନେଲରେ ଥିବେ, ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନେବେ, କାରଣ ଯାହା ଯାହା ରେସିପି ମୁଁ ଅପଲୋଡ଼ କରିବି, ମୁଁ ବହୁତ କମ୍ ତେଲ ମସଲାରେ ରେସିପି ଗୁଡ଼ିକ ପ୍ରସ୍ତୁତ କରିଥାଏ ଆଉ ସେଇଟା ସେ ଆପଣଙ୍କ ପାଖରେ ଫଟାଫଟ ଯାଇ ପହଞ୍ଚିଯିବ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।